ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ପୋଲିସ ଭେରିଫିକେସନ୍ ପାଇଁ ଅନଲାଇନରେ ଆପ୍ଲାଏ କରିବେ ବା ଆପଣଙ୍କର ଯେଉଁଟା ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନେ କେମିତି ଅନଲାଇନରେ ଆପ୍ଲାଏ କରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ସିଟିଜେନ୍ ପୋର୍ଟାଲ ଲଗ୍ଇନ୍। ଆପଣମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସର୍ଚ୍ଚ କରି ନେଇଯାଉଛି। ସିଟିଜେନ୍ ପୋର୍ଟାଲ ଲଗ୍ଇନ୍ ସର୍ଚ୍ଚ କଲା ପରେ ଦେଖିପାରୁଥିବେ ଏଠି ହୋମ୍ ଅଛି। ତ ହୋମ୍ରେ ଆପଣମାନେ କ୍ଲିକ୍ କଲା ପରେ ଏଠି ଲଗ୍ଇନ୍ ପେଜ୍ ଆସିଯିବ। ତ ଲଗ୍ଇନ୍ ପେଜ୍ରେ ଆପଣମାନେ କ୍ଲିକ୍ କରିନେଇଯିବେ ଆଉ ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି, ଆପଣମାନେ ସେଠୁ ଡାଇରେକ୍ଟ ମଧ୍ୟ ଏ ୱେବସାଇଟ୍କୁ ଆସିଯିବେ। ତ ଏଠି ଆପଣଙ୍କୁ ୟୁଜର ନେମ୍ ଆଉ ପାସୱାର୍ଡ଼ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ୟୁଜର ନେମ୍ ପାସୱାର୍ଡ଼ ଆପଣମାନେ କେମିତି କ୍ରିଏଟ୍ କରିବେ, ମୁଁ ୟା ପର ଭିଡ଼ିଓରେ ମୁଁ ଅଲରେଡ଼ି ବନେଇ ସାରିଛି। ତ ତାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେବି, ଆପଣମାନେ ୟୁଜର ନେମ୍ ପାସୱାର୍ଡ଼ କ୍ରିଏଟ୍ କରି ନେଇଯିବେ। ଆଉ ଏଠି ଆପଣମାନଙ୍କର ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକରି ଆପଣମାନେ କ୍ୟାପଚା କୋଡ଼ ଦେଇକି ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯଦି ଲଗ୍ଇନ୍ କଲା ଟାଇମ୍ ଯଦି ଆପଣମାନେ ଅଲରେଡ଼ି ଲଗ୍ଇନ୍ ଯଦି ଆସୁଛି, ତ ଲଗ୍ ଆଉଟ୍ ଆପଣମାନେ ଅପସନ୍ ଆସିଯିବ। ତ ଲଗ୍ ଆଉଟ୍ କ୍ଲିକ୍ କରିକି ପୁଣି ଆପଣମାନେ ଏଠି ଲଗ୍ଇନ୍ରେ କ୍ଲିକ୍ କରିବେ। ଆପଣମାନେ ୟୁଜର ID password ଦେଇକି ଆପଣମାନେ ପୁଣି ହାତରେ ଲଗ୍ଇନ୍ କଲେ ଆପଣମାନେ ସକ୍ସେସଫୁଲ୍ ଲଗ୍ଇନ୍ ହେଇଯିବେ। ତ ଏଠି ମୁଁ ଲଗ୍ଇନ୍ କରି ନେଇଯାଉଛି। ତ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରି ନେଇଯିବେ। ତ ଏଠି ଆପଣଙ୍କର ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼, ଆପଣମାନଙ୍କ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର ଥିବ ଆପଣଙ୍କର ID ପାସୱାର୍ଡ଼ରେ ଯେତେବେଳେ କ୍ରିଏଟ୍ କରିଥିବେ, ଯେଉଁ mobile number register mobile number ଦେଇଥିବେ, ସେଇ ମୋବାଇଲକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଦେଇକି ଆପଣମାନଙ୍କୁ ଏଠି ସବମିଟ୍ କରିବା ପାଇଁ ପଡ଼ିବ। ସବମିଟ୍ କଲା ପରେ ଆପଣମାନେ ସକ୍ସେସଫୁଲ୍ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇସାରିଲା ପରେ ତ ଆମର ଅଛି ପୋଲିସ ଭେରିଫିକେସନ୍ ପାଇଁ ଦେଖିପାରୁଥିବେ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଅଛି। ତ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଉପରେ ଆପଣମାନେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଦେଖିପାରୁଥିବେ ଆଡ଼୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ଆପଣଙ୍କର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଫର୍ମଟି ଓପନ୍ ହେଇଯିବ। ତ ଏଠି ଦେଖିପାରୁଥିବେ ଫାର୍ଷ୍ଟ ନେମ୍ ଦେବେ ଆପଣମାନଙ୍କୁ ଆଉ request received by government department, ତ ଏଇଟାକୁ ୟାକୁ ନ ହିଁ ରହିବା ପାଇଁ ଦେବେ। ତ ଫାର୍ଷ୍ଟ ନେମ୍ରେ ଏଠି ଆପଣମାନେ ଫାର୍ଷ୍ଟ ନେମ୍ ଦେବେ, ଆପ୍ଲିକାଣ୍ଟଙ୍କର ପ୍ରଥମ ନେମ୍ ଯେଉଁଟା ବା ତାଙ୍କର ଫାର୍ଷ୍ଟ ନେମ୍ ଯେଉଁଟା, ସେଇଟା ଆପଣମାନଙ୍କୁ ଗୋଟେ ଦେବା ପାଇଁ ପଡ଼ିବ। ତାପରେ ଅଛି ମିଡ଼ିଲ୍ ନେମ୍ ଅଛି। ମିଡ଼ିଲ୍ ନେମ୍ ଯଦି ତାଙ୍କର ଅଛି, ମିଡ଼ିଲ୍ ନେମ୍ ଦେବେ, ନଚେତ ଆପଣମାନେ ଲାଷ୍ଟ ନେମ୍ ଦେବେ। ଆପଣଙ୍କର ଯେଉଁ ଟାଇଟେଲଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଲାଷ୍ଟ ନେମ୍ରେ। ଟାଇଟେଲ୍ ଦେଇ ସାରିଲା ପରେ ଏଠି ଆପଣଙ୍କର ରିଲେସନ୍ ଟାଇପ୍ ଅଛି। ତ ଏଠି ଫାଦର, ମଦର ଯାହାର ନାମ ଦେବା ପାଇଁ ଚାହୁଁଛନ୍ତି, ତ ତାଙ୍କ ରିଲେସନ୍ଟି ଦେବେ। ଫାଦର କିମ୍ବା ମଦର କିମ୍ବା ଯେଉଁଟା ଦେବା ପାଇଁ ଚାହୁଁଛନ୍ତି ଆପଣ ସେଇଟା ଦେବେ। ଦେଇ ସାରିଲା ପରେ ଏଠି ଫାଦର କିମ୍ବା ମଦର ଯାହା ବି ଆପଣ ସିଲେକ୍ଟ କରିଥିବେ, ତ ତାଙ୍କ ନେମ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି ଫାଦର ନେମ୍ଟି। ଫାଦର ନେମ୍ଟି ଦେଇ ସାରିଲା ପରେ ଆପଣମାନଙ୍କୁ ଆଇଡେଣ୍ଟିଫିକେସନ୍ ଟାଇପ୍ ଅଛି। ତ ଆଇଡେଣ୍ଟିଫିକେସନ୍ ଟାଇପ୍ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଠି ସିଲେକ୍ଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର, ତାପରେ ହେଉଛି ବହୁତ ସାରା ଡକୁମେଣ୍ଟ ଅଛି। ତ ଆପଣ ଏଠି ଆଧାର ସିଲେକ୍ଟ କରିନେଇଯିବେ। ଆଧାର ସିଲେକ୍ଟ କରିନେଇ ସାରିଲା ପରେ ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଯେଉଁ ଆଧାର ଆପଣମାନେ ଆଧାର ଯଦି ସିଲେକ୍ଟ କରୁଛନ୍ତି, ତ ଏଠି ଆପଣମାନେ ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ତାପରେ ଦେଖିବା ତ ଏଠି ଏଜ୍ ପ୍ୟାନେଲ୍ ଅଛି। ତ ଏଜ୍ ପ୍ୟାନେଲ୍ରେ ଏଠି ଡେଟ୍ ଅଫ୍ ବାର୍ଥଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତ ସେ ଡେଟ୍ ଅଫ୍ ବାର୍ଥଟି ଏଠି ଆପଣମାନେ ଦେଇଦେବେ। ତ ଏଠି ମୁଁ ଡେଟ୍ ଅଫ୍ ବାର୍ଥଟି ଦେଇଦେଉଛି। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଅଟୋମେଟିକଲି ଆପଣଙ୍କର ହେଉଛି ଆପଣଙ୍କର କେତେ ବର୍ଷ ହେଉଛି ବା କେତେ ମାସ ହେଉଛି ଆପଣଙ୍କର ଆସିଯିବ, ଏଜ୍ଟି ଆପଣଙ୍କର ଆସିଯିବ, କେତେ ଏଜ୍ ହେଉଛି ତାହା ଆସିଯିବ। ତାପରେ ହେଉଛି ନେକ୍ସଟ ଆପଣମାନଙ୍କୁ ଦେଖିପାରୁଥିବେ ପର୍ପୋଜ ଫର୍ ଆପ୍ଲାଇଂ ସର୍ଭିସ୍ ଅଛି। ତ କେଉଁ ପର୍ପୋଜ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ ଏଠି ପ୍ରାଇଭେଟ୍ ସର୍ଭିସ୍ ଅଛି। ପ୍ରାଇଭେଟ୍ ସର୍ଭିସ୍ ଯଦି ଆପଣ ପ୍ରାଇଭେଟ୍ ପାଇଁ ଯଦି କରୁଛନ୍ତି, ପ୍ରାଇଭେଟ୍ ସର୍ଭିସ୍ ଦେବେ, ଆଉ ଯଦି ଗଭର୍ଣ୍ଣମେଣ୍ଟ ପାଇଁ କରୁଛନ୍ତି, ତ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦେବେ। ତାର ପର୍ପୋଜ ଫର୍ ଆପ୍ଲାଏ ଅଛି। ତ କେଉଁ ପର୍ପୋଜ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି? ତ ଏଠି ଯଦି ଆପଣମାନେ ଜବ୍ ପାଇଁ କରୁଛନ୍ତି, ତ ଫର୍ ପ୍ରାଇଭେଟ୍ ଜବ୍ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ଏଠି ଆପଣମାନଙ୍କୁ ଦେବେ। କିମ୍ବା କେଉଁ ସ୍ପେଶାଲ ଯେଉଁ କ'ଣ ଯଦି କମ୍ପାନୀ ପାଇଁ ଯଦି ଆପ୍ଲାଏ କରୁଛନ୍ତି, କେଉଁ କମ୍ପାନୀରେ ଯଦି ଜବ୍ କରିବା ପାଇଁ, ତ ସେ କମ୍ପାନୀ ନାମ ଯଦି ଜାଣିଛନ୍ତି, ତ ଆପଣମାନେ କମ୍ପାନୀ ନେମ୍ ମଧ୍ୟ ଦେଇପାରିବେ। ତାପରେ ହେଉଛି ମେଡ୍ ରିସିଭିଂ, ତ ହେଉଛି ଅନଲାଇନ୍ ଦେଇଦେବେ। ଏଠି ଆପଣମାନେ ଅନଲାଇନ୍ରେ ଦେବା ପାଇଁ ପଡ଼ିବ। ଯେହେତୁ ଅନଲାଇନ୍ ଦେଲେ ଆପଣମାନେ ଅନଲାଇନ୍ରେ ହିଁ ରିସିଭ୍ କରିବେ। ତାର ଜେଣ୍ଡର ଦେବେ, ମେଲ୍ ଫିମେଲ୍ ଯାହା ଆପଣଙ୍କର ଅଛି ଦେବେ। ତାପରେ ହେଉଛି ଆପଣଙ୍କର ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ମୋବାଇଲ ନମ୍ବରଟି ଦେଇଦେବେ। ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, ଲ୍ୟାଣ୍ଡଲାଇନ୍ ନମ୍ବର ଆପଣଙ୍କୁ ଛାଡ଼ିଦେବେ। ଆପଣମାନଙ୍କୁ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ଇମେଲ୍ ID ଚାହିଁଲେ ଆପଣମାନେ ଦେଇପାରିବେ, ମୋତେ ୟାକୁ ମଧ୍ୟ ଛାଡ଼ିଦେବେ। ତାପରେ ଦେଖିପାରୁଥିବେ ଆଡ୍ରେସ୍ ଅଛି। ତ ଆଡ୍ରେସ୍ରେ ଆପଣମାନେ କ୍ଲିକ୍ କରିବେ। ଆଡ୍ରେସ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ପୁରା ଡିଟେଲ୍ସ ଆଡ୍ରେସ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଭିଲେଜ୍, ଟାଉନ୍, ସିଟି ଅଛି। ତ ଏଠି ଭିଲେଜ୍, ଟାଉନ୍, ସିଟି ଆପଣମାନେ ଦେବେ। ଆପଣଙ୍କର କେଉଁ ଭିଲେଜ୍ କିମ୍ବା କେଉଁ ଟାଉନ୍ କିମ୍ବା କେଉଁ ସିଟିରେ ଯାଉଛି, ତାହା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ହେଉଛି କଲୋନୀ, ଲୋକାଲିଟି, ଏରିଆ ଅଛି। ତ ଦେଇଦେବେ ଆପଣଙ୍କର କଲୋନୀ, କେଉଁ କଲୋନୀ, କେଉଁ ଏରିଆ ବା କେଉଁ ଲୋକାଲିଟିରେ ଯାଉଛନ୍ତି। ତାପରେ ଆପଣଙ୍କର ବ୍ଲକ୍ ଦେବା ପାଇଁ ପଡ଼ିବ। ତ ଆପଣମାନଙ୍କର ବ୍ଲକ୍ ଦେଇଦେବେ। ବ୍ଲକ୍ ଦେଇ ସାରିଲା ପରେ ତାର କଣ୍ଟ୍ରି ଆଉ ଷ୍ଟେଟ୍ ଅଟୋମେଟିକ୍ ଆସିଯିବ। ତାପରେ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ସେଠି ଆପଣମାନେ ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ଆପଣଙ୍କର ପୋଲିସ ଷ୍ଟେସନ, ଆପଣଙ୍କର କେଉଁ ପୋଲିସ ଷ୍ଟେସନ, ସେ ପୋଲିସ ଷ୍ଟେସନଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ପୋଲିସ ଷ୍ଟେସନ ଦେଇ ସାରିଲା ପରେ ଆପଣଙ୍କର ପିନକୋଡ଼ଟି ଦେବେ। ଆପଣଙ୍କର ଏରିଆ ପିନକୋଡ଼ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏରିଆ ପିନକୋଡ଼ ଦେଇ ସାରିଲା ପରେ କେତେ ବର୍ଷ ହେଲାନି ଆପଣଙ୍କ ଏଇ ଆଡ୍ରେସରେ ରହୁଛନ୍ତି, ତ ହେଉଛି ଡ୍ୟୁରେସନ୍ ଅଫ୍ ଷ୍ଟେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। କେତେ ବର୍ଷ କେତେ ମାସ ହେଲାନି ସେଇ ଯେଉଁ ଆଡ୍ରେସଟା ଆପଣମାନେ ଦେଇଛନ୍ତି, ସେଇ ଆଡ୍ରେସରେ କେତେ ମାସ କେତେ ବର୍ଷ ହେଲାନି ଆପଣ ରହୁଛନ୍ତି, ତାହା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଦେଇଦେବେ। ଦେଇ ସାରିଲା ପରେ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଏଠି ଦେଖିପାରୁଥିବେ ୟେସ୍ ଅଛି, ୟେସ୍ ନୋ ଅଛି, ତ ଏଠି ଆପଣମାନେ ୟେସ୍ କରିଦେବେ। ଆଉ ଯଦି ଡିଫରେଣ୍ଟ ଅଛି, ତ ଆପଣମାନେ ଏଠି ନ ରହିବା ପାଇଁ ଦେବେ। ଯଦି ୟେସ୍ ସେମ୍ ଅଛି, ତ ଏଠି ଆପଣମାନେ ୟେସ୍ କରିଦେବେ। ୟେସ୍ କରିସାରିଲା ପରେ ସେ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଫିଲ୍ଅପ୍ ହେଇସାରିଲା ପରେ ଦେଖିପାରୁଥିବେ ଆଫିଡେଭିଟ୍ ଅଛି। ଆଫିଡେଭିଟ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର କୌଣସି କ୍ରିମିନାଲ୍ ରେକର୍ଡ଼ ନାହିଁ, ତ ଏଠି ଆପଣ ନ ରହିବା ପାଇଁ ଦେବେ। ଆଉ ଯଦି ଅଛି, ତ ୟେସ୍ ଦେବେ। ଆଉ ଏଠି ବକ୍ସରେ ଯଦି ୟେସ୍ କରୁଛନ୍ତି, ତ ସେ ବକ୍ସରେ ଆପଣମାନଙ୍କୁ ଡିଟେଲ୍ସ ଦେବା ପାଇଁ ପଡ଼ିବ, କେଉଁ କାରଣରୁ କେଉଁଥିପାଇଁ ଆପଣଙ୍କର ଇଏ ହେଇଥିଲା। ତ ଦେଖିପାରୁଥିବେ, ଏଠି ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, ଆଡ୍ରେସ୍ ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍ ଆଉ ଫଟୋଗ୍ରାଫ। ତ ପ୍ରଥମେ ଆଡ୍ରେସ୍ ପ୍ରୁଫ୍ରେ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ ଆଉ ଆପଣଙ୍କର ଆଧାର କାର୍ଡ଼ଟି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଧାର କାର୍ଡ଼ଟି ଆପଣମାନେ ସିଲେକ୍ଟ କରିକି ଅପଲୋଡ଼ କରିନେଇଯିବେ। ଆଉ ଆଧାର କାର୍ଡ଼ର ଯେଉଁ ଫାଇଲ୍ ନେମ୍ଟି ଆପଣମାନେ ସିମ୍ପଲ୍ ରଖିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ସେଟା ଡଟ୍ କମା କିଛି ସ୍ପେଶିଆଲ କ୍ୟାରେକ୍ଟର ଦେଉଛନ୍ତି, ତ ସେ ଅପଲୋଡ଼ ହେବ ନାହିଁ। ତ ଦେଖିପାରୁଥିବେ, ଏଠି ଚୁଜ୍ ଫାଇଲ୍ କରିସାରିଲା ପରେ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆଡ୍ରେସ୍ ପ୍ରୁଫ୍ ଅପଲୋଡ଼ ହେଇଯିବ, ଅପଲୋଡ଼ ସକ୍ସେସଫୁଲ୍ ହେଇଯିବ। ତ ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିକି ଆପଣ ମଧ୍ୟ ଦେଖିପାରିବେ କେଉଁ ଡକୁମେଣ୍ଟଟି ଅପଲୋଡ଼ ହେଲା, କେଉଁ ଡକୁମେଣ୍ଟଟି ଅପଲୋଡ଼ ହେଲା ନାହିଁ। ତାପରେ ସେମିତି ଆଇଡେଣ୍ଟିଟି ପ୍ରୁଫ୍ରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ ଆପଣମାନେ, ପୁଣି ଆପଣମାନେ ଆଧାର କାର୍ଡ଼ ଅପଲୋଡ଼ କରିନେଇଯିବେ। ଅପଲୋଡ଼ କରିନେଇ ସାରିଲା ପରେ ଆପଣମାନଙ୍କୁ ପୁଣି ଏଠି ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍ ଅଛି, ତ ୟା ଉପରେ ଆପଣମାନେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇସାରିଲା ପରେ ଆପଣମାନେ ସେଭଳି ଫଟୋଗ୍ରାଫ ମଧ୍ୟ ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ଫଟୋଗ୍ରାଫଟି ଚୁଜ୍ ସିଲେକ୍ଟ କରିକି ଆପଣମାନେ ଓପନ୍ କରିନେଇଯିବେ। ତ ଦେଖିପାରୁଥିବେ, ଏଠି ନେମ୍ଟି ଅଛି, ମାନେ ସ୍ପେଶାଲ କ୍ୟାରେକ୍ଟର ମିଶିଛି, ତ ସେଥିପାଇଁ ହେଉନି। ତ ଏଟା ୟାକୁ ମୁଁ ରିନେମ୍ କରିନେଇଯାଉଛି। ତ ଯେମିତି ଆପଣମାନେ ଯଦି ଆପଣଙ୍କ କେସ୍ରେ ଯଦି ଏରର ଆସେ, ତ ଏଠି ଆପଣମାନେ ଫାଇଲ୍ଟିକୁ ବା ଆପଣଙ୍କ ଫଟୋଟିକୁ ରିନେମ୍ କରିଦେବେ। ରିନେମ୍ କରିସାରିଲା ପରେ ଆପଣମାନେ ଅପଲୋଡ଼ କରିବେ, ଆପଣଙ୍କର ସକ୍ସେସଫୁଲ୍ ଅପଲୋଡ଼ ହେଇଯିବ। ତ ଏଠି ମୁଁ ଏବେ ଅପଲୋଡ଼ କରିନେଇଯାଉଛି। ଅପଲୋଡ଼ କରିନେଇ ସାରିଲା ପରେ ଏଠି ଅପଲୋଡ଼ ଫଟୋଗ୍ରାଫରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର photo, identity proof, address proof upload ହେଇଯିବ। ତ ଆପଣମାନେ ତଳକୁ ସ୍କ୍ରଲ୍ କରିକି ମଧ୍ୟ ୟାକୁ ଚେକ୍ କରିପାରିବେ। ତାପରେ ଏସବୁ ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ, ସବୁ ଅପଲୋଡ଼ କରିସାରିଲା ପରେ ଆପଣମାନେ ସବମିଟ୍ରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବମିଟ୍ରେ କ୍ଲିକ୍ କରିନେଇଯାଉଛି। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଇ ଚାଲାଣ ୱେବସାଇଟ୍ଟି ଓପନ୍ ହେଇଯିବ। ଇ ଚାଲାଣ ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ଏଠି ଆପଣମାନଙ୍କୁ ଗୋଟେ ଚାଲାଣ 50 ଟଙ୍କାରେ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର କନଫର୍ମ ଡିଟେଲ୍ସ ଆସିଯିବ। ତ ଏଠି ଡିଟେଲ୍ସ ସବୁ ଆସିଯିବ। ତ ଏଠି ଆପଣମାନେ କନଫର୍ମ କରିନେଇଯିବେ। ତାପରେ ଆପଣମାନେ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ହେଉଛି ପେମେଣ୍ଟ କରିବା ପାଇଁ ପଡ଼ିବ 50 ଟଙ୍କା। ତ ଏଠି ଆପଣମାନେ debit card, net banking, UPI wallet, NEFT, RTGS, ବହୁତ ସାରା ପେମେଣ୍ଟ ଅପସନ୍ ଅଛି। ଆପଣମାନେ ଯେଉଁଠି ଚାହିଁବେ ଆପଣମାନେ କରିପାରିବେ। ତ ମୁଁ ଏଠି UPIରେ କରିନେଇଯାଉଛି। ଆଉ ଦେଖିପାରୁଥିବେ, ଯେଉଁ 93% ସକ୍ସେସ୍ ରେଟ୍ ଯେଉଁଟା ଥିବ, ଯେଉଁଟା ହାଏଷ୍ଟ ସକ୍ସେସ୍ ରେଟ୍ ଥିବ ଯେଉଁ ପେମେଣ୍ଟ ଗେଟୱେଟି, ତ ସେଇ ପେମେଣ୍ଟ ଗେଟୱେଟି ୟୁଜ୍ କରିବେ। ତ ଆପଣଙ୍କ ପେମେଣ୍ଟ ଫେଲ୍ ହେବାର ଚାନ୍ସ ବହୁତ କମ୍ ରହିବ। ତ ଏଠି ଆପଣମାନେ କ୍ୟାପଚା କୋଡ଼ଟି ଦେଇଦେବେ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଏଠି ଆପଣମାନେ ପ୍ରୋସିଡ୍ ପେମେଣ୍ଟରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଗୋଟେ ପପଅପ୍ ଆସିବ। ତ ଓକେରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ QR code ଆସିଯିବ। ଯଦି ଆପଣମାନେ UPI select କରିଥିବେ, QR code ଆସିଯିବ, କିମ୍ବା ଆପଣମାନେ UPI ID ଦେଇକି ମଧ୍ୟ ଏଠି ସ୍କାନ୍ କରିକି ଅପଲୋଡ଼ ସ୍କାନ୍ କରିକି ଆପଣମାନେ ପେମେଣ୍ଟ କରିପାରିବେ, ନଚେତ ଆପଣମାନେ UPI ID ଦେଇକରି ମଧ୍ୟ ପେମେଣ୍ଟ କରିପାରିବେ। ତ ଏଠି ମୁଁ ପେମେଣ୍ଟ କରିନେଇଯାଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଆମର ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। ସକ୍ସେସଫୁଲ୍ ଦେଖିପାରୁଥିବେ, ଆମର ରିସିପ୍ଟଟି ମଧ୍ୟ ଆସିଯାଇଛି, ପେମେଣ୍ଟ ରିସିପ୍ଟଟି। ତ ୟାକୁ ଚାହିଁଲେ ଆପଣମାନେ ଡାଉନଲୋଡ଼ କରିକି ପ୍ରିଣ୍ଟ କରିକି ମଧ୍ୟ ରଖିପାରିବେ। ତ ୟାକୁ ମୁଁ କଟ୍ କରିନେଇଯାଉଛି। କଟ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, 13 ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ। ଟିକେ କିଛି ସମୟ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ପୁଣି ଆପଣମାନଙ୍କୁ ରିଡାଇରେକ୍ଟ ହେଇଯିବ ଆପଣଙ୍କ ଇ ଚାଲାଣ ୱେବସାଇଟ୍କୁ, ଆପଣମାନେ ପୁଣି ଥରେ ରିଡାଇରେକ୍ଟ ହେଇଯିବ। ତ ଏଠି ଆମେ ୱେଟ୍ କରିନେଇଯିବା। ତ ଦେଖିପାରୁଥିବେ, ଏଠି ଆମର ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ଟ୍ରାଞ୍ଜାକ୍ସନ୍ ଆସିଯାଇଛି ଆଉ ଆମର ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହେଇଛି। ତ ଏଠି ଆପଣମାନଙ୍କୁ 30 ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ। 30 ସେକେଣ୍ଡ ୱେଟ୍ କରିସାରିଲା ପରେ ଆପଣମାନେ ପୁଣି ଥରେ ରିଟର୍ନ ହେଇଯିବେ, ଆପଣଙ୍କର ସିଟିଜେନ୍ ପୋର୍ଟାଲ ୱେବସାଇଟ୍କୁ ରିଟର୍ନ ହେଇଯିବେ। ତ ଏଠି ଆମର ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। ତ ଦେଖିପାରୁଥିବେ, ଏଠି ଚାହିଁଲେ ଆପଣମାନେ ଡାଉନଲୋଡ଼ ଚାଲାଣ ଅଛି, ତ ଡାଉନଲୋଡ଼ ଚାଲାଣରେ କ୍ଲିକ୍ କରିକି ଆପଣମାନେ ଚାହିଁଲେ ଆପଣଙ୍କ ଚାଲାଣଟିକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଏଠି ଆପଣମାନେ ୱେଟ୍ କରିନେଇଯିବେ 30 ସେକେଣ୍ଡ। ତ 30 ସେକେଣ୍ଡ ଆମର ହେଇଯାଇଛି। ତ ଦେଖିପାରୁଥିବେ, ପୁଣି ଆପଣମାନଙ୍କୁ ଏଠି ଦେଖିପାରୁଥିବେ, ଆପଣଙ୍କର ଯେଉଁ ଆକ୍ନଲେଜମେଣ୍ଟ ରିସିପ୍ଟ ଆସିବ। ତ ଦେଖିପାରୁଥିବେ, ଏଠି ପ୍ରିଣ୍ଟ ସର୍ଭିସ୍ ରିସିପ୍ଟ ଅଛି ଗୋଟେ, ଆଉ ଗୋଟେ ଅଛି ପ୍ରିଣ୍ଟ ମନି ରିସିପ୍ଟ। ଆପଣମାନେ ପ୍ରିଣ୍ଟ ସର୍ଭିସ୍ ରିସିପ୍ଟରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଆପ୍ଲାଏ କଲେ, ତ ତାର ରିସିପ୍ଟଟି ଆପଣଙ୍କର ବାହାରିବ। ଆଉ ଯଦି ଆପଣମାନେ ପ୍ରିଣ୍ଟ ମନି ରିସିପ୍ଟ ଯଦି କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଯେଉଁ ପେମେଣ୍ଟଟି ଆପଣମାନେ କଲେ, ତ ତାର ରିସିପ୍ଟଟି ଆସିବ। ତ ଆପଣମାନେ ପ୍ରିଣ୍ଟ ସର୍ଭିସ୍ ରିସିପ୍ଟରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ରିସିପ୍ଟଟି ପ୍ରିଣ୍ଟ ଆଉଟ୍ କରି ନେଇଯିବେ କିମ୍ବା PDFକୁ ଆପଣମାନେ ସେଭ୍ କରିକି ରଖିପାରିବେ। ତ ଇଏ ତ ଥିଲା ଆପ୍ଲାଏ ଦେଖିଲେ ଆପଣମାନେ। ତ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଷ୍ଟାଟସ୍ ତାର କେମିତି ଚେକ୍ କରିବେ, ତ ମୁଁ ଚାଲନ୍ତୁ ମୁଁ ଦେଖାଉଛି। ହେଉଛି ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ୟାକୁ ପ୍ରଥମେ କ୍ଲୋଜ୍ କରିବା ପାଇଁ ପଡ଼ିବ। କ୍ଲୋଜ୍ କଲା ପରେ ତ ଦେଖିପାରୁଥିବେ, ଆପଣମାନଙ୍କର ବହୁତ ସାରା ଅପସନ୍ ଅଛି। ଦେଖିପାରୁଥିବେ, ସର୍ଚ୍ଚ ଷ୍ଟାଟସ୍ ବୋଲି ଗୋଟେ ଅଛି। ତ ସର୍ଚ୍ଚ ଷ୍ଟାଟସ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଫାଷ୍ଟ ଅଛି ଦେଖିପାରୁଥିବେ ସର୍ଭିସ୍ ଟାଇପ୍ ଅଛି। ତ ଏଠି ଆପଣମାନେ କମ୍ପ୍ଲେନ୍, ତ ଏଠି ଆପଣଙ୍କର ସର୍ଭିସ୍ ରିକ୍ୱେଷ୍ଟ ସିଲେକ୍ଟ କରିବେ। ତାପରେ ରିକ୍ୱେଷ୍ଟ ଟାଇପ୍, ରିକ୍ୱେଷ୍ଟ ଟାଇପ୍ରେ ଆପଣମାନେ କେଉଁ ରିକ୍ୱେଷ୍ଟ, ତ ଏଠି ଆମର କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କର ପୋଲିସ ଭେରିଫିକେସନ୍, ତାକୁ ସିଲେକ୍ଟ କରିବେ। ଇୟର୍, ତ କେଉଁ ଇୟର୍ର ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ସେଇ ଇୟର୍ ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିସାରିଲା ପରେ ସର୍ଚ୍ଚରେ କ୍ଲିକ୍ କଲେ ଏଠି ଆପଣଙ୍କ ସାମ୍ନାରେ ଆପଣଙ୍କର ଲିଷ୍ଟ ଆସିଯିବ, ଯେତେ ବି ଆପଣମାନେ ଆପ୍ଲାଏ କରିଥିବେ, ତ କେଉଁଟା ଆପ୍ରୁଭ୍ ହେଇଛି, କେଉଁଟା ରିଜେକ୍ଟ ହେଇଛି। ତ ଏଠି ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ତ ଦେଖିପାରୁଥିବେ, ଯେତେଟା ବି ଏଠି ଆପଣମାନେ ଆପ୍ଲାଏ କରିଥିବେ, ତ ଦେଖିପାରୁଥିବେ ରେକର୍ଡ଼ ଷ୍ଟାଟସ୍ ଏଠି ଆପ୍ରୁଭ୍ ହେଇଛି ଗୋଟେ, ଆଉ ଗୋଟେ ଏବେ ରେଜିଷ୍ଟର ହେଇଛି। ତ ହେଉଛି ଏଠି ଆପଣଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଚେକ୍ କରିସାରିଲା ପରେ ଏଠି ଆପଣମାନେ ପ୍ରିଣ୍ଟ ମଧ୍ୟ କରିପାରିବେ। ପ୍ରିଣ୍ଟ ସାର୍ଟିଫିକେଟ୍ ଅଛି, ତ ପ୍ରିଣ୍ଟ ସାର୍ଟିଫିକେଟ୍ କ୍ଲିକ୍ କଲେ ଆପଣମାନେ ସାର୍ଟିଫିକେଟ୍ଟି ମଧ୍ୟ ପ୍ରିଣ୍ଟ କରିପାରିବେ, ଯେତେବେଳେ ଆପଣଙ୍କର ଆପ୍ରୁଭ୍ ହେଇଯିବ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ପୋଲିସ ଭେରିଫିକେସନ୍ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଏଇଭଳି ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ରହିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ତାର ରିପ୍ଲାଏ ମୁଁ ନିଶ୍ଚୟ ଦେବି। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।